ଅନ୍ନପୂର୍ଣ୍ଣା ଥିଏଟର କଳାକାରଙ୍କ ଭାବାବେଗ ସହ ଜଡ଼ିତ। ହର ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ହରିଶ ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ନାମୀଦାମୀ କଳାକାରଙ୍କୁ ସୃଷ୍ଟି କରିଛି ଏହି ଅନ୍ନପୂର୍ଣ୍ଣା ଥିଏଟର। ଏହାରି ଷ୍ଟେଜରେ କଳାକାର ନିଜର ଅଭିନୟର କଳା ପ୍ରଦର୍ଶନ କରି କୃତାର୍ଥ ହୋଇଯାଏ। ଦିନ ଥିଲା, ସନ୍ଧ୍ୟା ହେଲେ ଏହି ଥିଏଟର ଲୋକଙ୍କ ଗହଳି ଆଉ ତାଳିମାଡ଼ରେ ଫାଟି ପଡ଼ୁଥିଲା। କିନ୍ତୁ ଆଜି ସମୟ କିଛି ଅଲଗା। ନା ସେଭଳି ଆଉ ଭିଡ଼ ଅଛି, ନା ସେ ପୁରୁଣା ଚମକ। ସୋସିଆଲ ମିଡ଼ିଆ ଯୁଗରେ କେଉଁଠି ଟିକିଏ ପଛରେ ରହିଯାଇଛି ଅନ୍ନପୂର୍ଣ୍ଣା ଥିଏଟର। ତଥାପି ଆଜି ମଧ୍ୟ ଅନେକ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଜୀବିତ ରହିଛି ଏହି ରଙ୍ଗମଞ୍ଚ। ଏହି ଥିଏଟରକୁ ଭଲ ପାଉଥିବା ମଣିଷ ଅଣ୍ଟା ଭିଡ଼ି ବଞ୍ଚେଇ ରଖିଛନ୍ତି ନାଟକ ଆଉ ଅଭିନୟକୁ। ଏହି ଅବସରରେ ଆଜି ସନ୍ଧ୍ୟାରେ ଆମେ ପହଞ୍ଚିଥିଲୁ ଅନ୍ନପୂର୍ଣ୍ଣା ଥିଏଟରରେ, ଆଉ ଚାଲିଥିଲା ରକ୍ତର ରଙ୍ଗ ନାଟକ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଅନ୍ନପୂର୍ଣ୍ଣା ଥିଏଟର ଗ୍ରୁପ୍ ବି କଟକର ମିଳିତ ଆନୁକୂଲ୍ୟରେ ଅଭିଯାନ ନାଟ୍ୟ ସଂସ୍ଥା ପାଇକପଡ଼ା ଦ୍ୱାରା ଅଭିନୀତ ନାଟକ ରକ୍ତର ରଙ୍ଗ ମଞ୍ଚସ୍ଥ ହୋଇଯାଇଛି। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ କଟକ ସଦର ତହସିଲଦାର ସୁଜୟ କୁମାର ପତି, କଟକ ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ କୌଶିକ ଦାସ ଏବଂ ଶ୍ୟାମ ପଟ୍ଟନାୟକ ଥିଲେ। ଏହି ନାଟକ ରଚନା କରିଥିଲେ ନାଟ୍ୟକାର ଭାବଗ୍ରାହୀ ଦାସ। ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ କୁମାର ରଣା, ସଙ୍ଗୀତରେ ବିନୟ ଦାସ ଓ ସହ ନିର୍ଦ୍ଦେଶନାରେ ଅଛନ୍ତି ଚୌଧୁରୀ ଶାଶ୍ୱତ ମହାପାତ୍ର। ଶରତ ବେହେରାଙ୍କ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା।
ମୋ ନାଁ ଆହ୍ଲାଦିନୀ କର। ମୁଁ ମୋର ପ୍ରଥମ ପରିଚୟ ହେଉଛି ମୁଁ ଜଣେ ଅଭିନେତ୍ରୀ, ତାହା ପୁଣି ଏଇ ରଙ୍ଗମଞ୍ଚର ଅଭିନେତ୍ରୀ ଥିଲି। ମୁଁ ଆଜ୍ଞା ଦୀର୍ଘ 40 ବର୍ଷ ହେଲା ଅନ୍ନପୂର୍ଣ୍ଣା ସହିତ ଜଡ଼ିତ, କିନ୍ତୁ ପ୍ରାୟ 10-20 ବର୍ଷ ହେଲା ଛାଡ଼ି ଦେଇଛି, ଆକ୍ଟିଂ କରୁନାହିଁ। ବହୁତ ବହୁତ।
କ'ଣ ଫରକ ଅଛି?
ଏଇଆ ଫରକ ଅଛି, ପ୍ରଥମତଃ ସେତେବେଳେ ମାନେ ଗୋଟେ ଏକତା ଥିଲା, ବିଶୃଙ୍ଖଳା ନଥିଲା ଆଉ ଉତ୍ସାହ ଥିଲା, ଯାହାକି ବର୍ତ୍ତମାନ କ୍ଷେତ୍ରରେ ନାହିଁ। ଯେଉଁ କଳାକାରଙ୍କର ଆମେ ସପ୍ତାହ ସାରା ମାନେ 6 ଦିନ ନାଟକ କରୁ, ଗୋଟିଏ ଦିନ ଛୁଟି ନେଉ। ଆଉ ସେତେବେଳେ ପାରିଶ୍ରମିକ ଥିଲା ଦିନକୁ 10 ଟଙ୍କା। 10 ଟଙ୍କାରେ ଆମେ ଥିଏଟର କରୁଥିଲୁ। ବହୁ କଷ୍ଟରେ ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 30-40 ଝିଅ ରହୁଥିଲେ। ଯଦି ବା ମୁଁ ରହୁନଥିଲି, ଏ କଟକରେ ମୋର ଘର, କିନ୍ତୁ ଏଠି ସମସ୍ତେ ରହୁଥିଲେ। ଏଠି ରୀତିମତ ରନ୍ଧାବଢ଼ା ହେଉଥିଲା ଆଉ ସମସ୍ତେ ଖାଉଥିଲେ। ସେମାନଙ୍କର ପରିବାର ବି କାହାର ଥିଲା, ସେମାନେ ସମସ୍ତେ ରହୁଥିଲେ।
ମୁଁ ଭାବଗ୍ରାହୀ ଦାସ। ଆଜିର ଯେଉଁ ନାଟକ ରକ୍ତରଙ୍ଗ ଏଠି ପରିବେଷଣ କରାଯାଉଛି, ତାର ନାଟ୍ୟକାର। କଟକ ଜିଲ୍ଲା ବା କଟକର ମାଟି ହେଉଛି ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ। ବିଶେଷ କରି ମାହାଙ୍ଗା, ମୁଁ ମାହାଙ୍ଗାରୁ ଆସିଛି। ମାହାଙ୍ଗାର ପ୍ରଥମ ଓଡ଼ିଆ ନାଟକ ରଚନା କରାଯାଇଥିଲା ଏବଂ ଅନ୍ନପୂର୍ଣ୍ଣା ଥିଏଟର, ଯିଏକି ଗୋଟେ ଐତିହାସିକ ରଙ୍ଗମଞ୍ଚ, ଯେଉଁ ରଙ୍ଗମଞ୍ଚ ଓଡ଼ିଶାରେ କେବଳ ଯେ ନାଟ୍ୟକାର ତିଆରି କରିଛି ତା ନୁହେଁ, କଳାକାର, ନିର୍ଦ୍ଦେଶକ ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୋଟେ ବହୁତ ମାଇଲେଜ୍ ଦେଇଛି। ସେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନିକଟ ଅତୀତରେ ତା'ର ପାଦପ୍ରଦୀପ ଲିଭିଯାଇଥିଲା। ବର୍ତ୍ତମାନ ଏ ରଙ୍ଗମଞ୍ଚରେ ଆଲୁଅ ଜଳୁଛି ବା ତା'ର ପାଦପ୍ରଦୀପ ପୁନର୍ବାର ପ୍ରଜ୍ୱଳିତ ହୋଇଛି, ନାଟକ ହେଉଛି ଏବଂ ନାଟକର ଗୁଣାତ୍ମକ ମାନ ମଧ୍ୟ ରହୁଛି। ତେବେ ଆମ ପାଇଁ କିଛି ଅସୁବିଧା ରହିଛି। ଯେଉଁମାନେ ଏ ରଙ୍ଗମଞ୍ଚକୁ ବର୍ତ୍ତମାନ ଆଗକୁ ନେଇଛନ୍ତି, ବିଶେଷ କରି ମୁଁ କହିବି ସମ୍ପାଦିକା ଆଲିଅପା ହୁଅନ୍ତୁ ବା ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ହୁଅନ୍ତୁ, ମୁଁ ତ ଦେଖିଛି, ବାରମ୍ବାର ଦେଖି ଆସିଛି ଯେମିତି ନାଟକ ସେମାନଙ୍କର ଜୀବନ ପାଲଟି ଯାଇଛି। ପ୍ରତିଟି ମୁହୂର୍ତ୍ତରେ ସେମାନେ ନାଟକ କଥା ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ନାଟକର ଗୁଣାତ୍ମକ ମାନ ବର୍ତ୍ତମାନ ବଢ଼ିଛି ଅନ୍ନପୂର୍ଣ୍ଣାରେ।
ଆଜିର ନାଟକ ବିଷୟରେ କ'ଣ?
ଏହା ସହିତ ଆଉ ଗୋଟେ କଥା ମୁଁ ଖାଲି କହିବି, କିଛି ଅଭାବ ଆମର ରହିଛି। କଳାକାରମାନେ ବିନା ପାରିଶ୍ରମିକରେ ଏଠି କାମ କରୁଛନ୍ତି। ଏଠି ସାଉଣ୍ଡର ସିଷ୍ଟମ୍ ଏତେ ଭଲ ନାହିଁ, ଆଲୋକର ସମ୍ପାତ ଏତେ ଭଲ ନାହିଁ, କାହିଁକିନା ସବୁ ଦିଗରେ ଆର୍ଥିକ ଦିଗଟି ରହିଛି ବା ଆର୍ଥିକ ଅନଟନ ରହିଛି। ଏବଂ ଆଜିର ନାଟକ କଥା ଯାହା ଆପଣ କହିଲେ, ଏ ଗୋଟେ ଫ୍ୟାମିଲି ଡ୍ରାମା। କିଭଳି ବିବାହ ବିଚ୍ଛେଦ, ପାରିବାରିକ ଜୀବନରେ ବିବାହ ବିଚ୍ଛେଦ ହେଉଛି ଏବଂ ଛୋଟିଆ ଛୋଟିଆ ଭୁଲ ଭଟକା ପାଇଁ ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ହେଉଛି ବା ମନୋମାଳିନ୍ୟ ସୃଷ୍ଟି ହେଉଛି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଛି। ଏବଂ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କ'ଣ ନା ଗୋଟେ ମଣିଷ ଭିତରେ ଥିବା ଅଭିମାନ। ଯେତେବେଳେ ସେ ଅଭିମାନର ବରଫ ତରଳିବାକୁ ଆରମ୍ଭ କରିବ, ସେତେବେଳେ ସେ ବୁଝିପାରିବ ପ୍ରକୃତରେ ଏ ବରଫର ବାହାରେ ଆଉ ଗୋଟେ ପ୍ରକୃତ ଜୀବନ ଅଛି ଏବଂ ସେ ଜୀବନ ପାଖକୁ ସେ ଫେରି ଆସୁଛି ପୁଣି। ଏ ହେଉଛି ନାଟକର ମୂଳ କଥା।
ମୋ ନାଁ ଅକ୍ଷୟ କୁମାର ରଣା, ଆଜିକା ନାଟକର ନିର୍ଦ୍ଦେଶକ ମୁଁ। ନାଟକ ତ ମୁଁ ଦୀର୍ଘ 29 ବର୍ଷ ହେଲା ନିର୍ଦ୍ଦେଶନା କ୍ଷେତ୍ରରେ ଅଛି, କିନ୍ତୁ 30-35 ବର୍ଷ ହେଲା ମୁଁ ନାଟକ ସହିତ ଜଡ଼ିତ ଅଛି। କଳାକାର ହିସାବରେ ଥିଲି, ଏବେ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଉଛି। ଆଜିର ନାଟକ ଗୋଟେ ଭିନ୍ନ କାହାଣୀ, ଭିନ୍ନ କାହାଣୀ ତ ନୁହଁ, ଚିରାଚରିତ ପ୍ରଥାର କାହାଣୀ, ପ୍ରତି ଘରେ ଘଟୁଥିବା କାହାଣୀ। ତାକୁ ଆମେ ନାଟକ ମାଧ୍ୟମରେ ଭାବଗ୍ରାହୀ ଦାସ ଯେଉଁ ଭାବରେ ମାନେ ତାକୁ ଲେଖିଛନ୍ତି ବା ଯେଉଁ ତାଙ୍କର ସଂଳାପ ଗୁଡ଼ିକ ଅତି ଉଚ୍ଚକୋଟୀର ଆଉ ବହୁତ ମେସେଜ୍, ଭଲ ମେସେଜ୍ ଅଛି ଯେ ଭୁଲ ବୁଝାମଣା ଯଦି ମଣିଷ ବୁଝିପାରିବ ସମସ୍ୟାର କାରଣ କ'ଣ, ତାହେଲେ ହୁଏତ ଏତେ ସମସ୍ୟା ରହିବନି, ପାରିବାରିକ କନ୍ଦଳ ରହିବ ନାହିଁ।
ବର୍ତ୍ତମାନ ସମୟ
ମୁଁ ତ କହିବି, ଯଦି ଓଡ଼ିଶାରେ ନାଟ୍ୟ ବିପ୍ଳବର ଚିନ୍ତାଧାରା କିଏ ନେଇଥାଏ, ସେ ହେଉଛି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର କର୍ତ୍ତୃପକ୍ଷ। ଏବଂ ସ୍ପେଶାଲ ମୁଁ ସବୁତିକ ମାନେ କ'ଣ ତା'ର ଯେଉଁ ଦାୟିତ୍ୱ ବା ତା'ର ଯେଉଁ ମାନେ ତାକୁ କୁହନ୍ତି କ'ଣ ଯେ ବଧାଇ ବା ଧନ୍ୟବାଦ ଦେବାକୁ ଯଦି ଚାହିଁବି, ଆଲାଦିନ କର ଏ ବୟସରେ ମଧ୍ୟ ଅଛନ୍ତି ସମ୍ପାଦିକା ମହୋଦୟ ମହାଶୟ। ସେ ଯେଉଁ କଷ୍ଟ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି କଳାକାରମାନଙ୍କ ପାଇଁ, ଏବଂ ସେ ବହୁତ ଆମମାନଙ୍କ ପାଇଁ ଖୋରାକ ଯୋଗାଉଛି, ଯେଉଁଟାକି ଆମେ ଏଠି ପିଲାମାନେ ବିନା ପାରିଶ୍ରମିକ କାମ କରୁଛନ୍ତି ଏବଂ ତାଙ୍କରି ପ୍ରେରଣା ପାଇଁ।
ମୋ ନାଁ ଆଲୋକ ସ୍ୱାଇଁ, ଥିଏଟର ଅଭିଯାନର ମୁଁ ସଭାପତି ଅଟେ। ନିଶ୍ଚିତ ଭାବରେ ଥିଏଟର ଅଭିଯାନ ଯେବେଠୁ ଆମେ ସ୍ଥାପନ କଲୁ, ଗୋଟେ ଚିନ୍ତାଧାରା ଥିଲା, ଥିଏଟର ଅଭିଯାନ କେବେ ଥିଏଟରରେ ସୀମିତ ନୁହଁ, ସାମାଜିକ କାର୍ଯ୍ୟକ୍ଷେତ୍ରରେ ନିଜକୁ ସାମିଲ କରିଛି। ଯେଭଳି ବୃକ୍ଷରୋପଣ, ରୋଗୀ ସେବା, ରୋଗ ସେବା ସହିତ ଗୋଟେ ମୁଖ୍ୟ ମୋଟୋ ରହୁଛି ଯେ ଥିଏଟର ଅଭିଯାନ କଳାକାର ସୃଷ୍ଟି କରେ। କଳାକାରଙ୍କୁ ନେଇକି ନାଟକ ବଞ୍ଚିବାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ନିରନ୍ତର ଭାବରେ ଜାରି ରହିବ। ଏଭଳି ଆଜିକାଲି ଯେଉଁ ନାଟକ ବିଲୁପ୍ତ ହେଉଛି, ତାକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ ଆମ ପ୍ରୟାସ ରହିଛି।